ଗଜପତି ଜିଲ୍ଲାରେ ଦେଖାଦେଇଛି ଅଦ୍ଭୁତ ପ୍ରଶାସନିକ ଶୂନ୍ୟତା। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ବିକାଶମୂଳକ କାର୍ଯ୍ୟରେ ଉପୁଜୁଛି ବାଧା। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରଶାସନିକ ଅଧିକାରୀ ପଦବୀ ଖାଲି ପଡ଼ିଛି। ଜିଲ୍ଲାପାଳ ମଧୁମିତା ଦୀର୍ଘଦିନ ଛୁଟିରେ ରହିବା ପରେ ଏବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶଙ୍କର କେରକେଟା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଛୁଟିରେ ରହିଛନ୍ତି। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପ୍ରାୟତଃ ନେତୃତ୍ୱ ଶୂନ୍ୟ ହୋଇ ରହିଛି। ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ଦସ୍ତଖତ ନ ହୋଇ ପଡ଼ି ରହିଛି। ସେହିଭଳି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ, ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପଦବୀ ମଧ୍ୟ ଦୀର୍ଘ ବର୍ଷ ହେଲା ପୂରଣ ହୋଇପାରୁନି। ଭାରପ୍ରାପ୍ତ ଅଧିକାରୀ ଦୁଇରୁ ତିନୋଟି ଦାୟିତ୍ୱରେ ରହି କାର୍ଯ୍ୟ ତୁଲାଉଛନ୍ତି। ଫଳରେ ଉନ୍ନୟନମୂଳକ କାର୍ଯ୍ୟରେ ମନ୍ଥରତା ଦେଖାଯିବା ସହ ଲୋକ ହଇରାଣ ହେଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ାକ ହେଇପାରୁନାହିଁ। ଯେହେତୁ ଅଧିକାରୀ ନାହାନ୍ତି, ସେଗୁଡ଼ା ପେଣ୍ଡିଂ ରହିଯାଉଛି। ପେଣ୍ଡିଂ ରହିଲେ ନିଶ୍ଚିତ ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପେଣ୍ଡିଂ ହିଁ ରହିବ। ତେଣୁ କରିକିରି ସରକାରଙ୍କର ଏ ଯେଉଁ ବ୍ୟବସ୍ଥା, ଏବେ ନୂଆ ସରକାର ଆସିଛନ୍ତି, ସିଏ କ'ଣ ନା କ'ଣ କରିବେ ବୋଲି ଲୋକଙ୍କର ବହୁତ ଆଶା ଇଏ ଥିଲା। ଆଉ ସେଇ ଆଶା ପୂରଣ କରିବାକୁ ହେଲେ ଏଇ ପଦପଦବୀ ଗୁଡ଼ାକ ପୂରଣ କରିବା ଦରକାର।
ରାଜ୍ୟ ସରକାର ସମୀକ୍ଷା କରୁନାହାନ୍ତି ଗଜପତି ଜିଲ୍ଲାର କେଉଁ ବିଭାଗରେ ଅଧିକାରୀ ଅଛନ୍ତି, କେଉଁ ବିଭାଗରେ ନାହାନ୍ତି। ଡବଲ ଇଞ୍ଜିନ୍ ସରକାର, ଡିଣ୍ଡିମ ପିଟିଲେ ଆମେ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଏଠି ଲୋକଙ୍କର କାମ କରିବା ପାଇଁ କୌଣସି ଅଧିକାର ନାହାନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ।
ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ସ୍ଥଗିତ ରହୁଛି, ଯାହାକୁ ନେଇ ନିର୍ବାଚିତ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ପଦବୀଗୁଡ଼ିକ ପୂରଣ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ଅନ୍ୟପଟେ ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଜିଲ୍ଲାର ଉନ୍ନୟନ କାର୍ଯ୍ୟ ଜାରି ରହିଛି। ଯଥାଶୀଘ୍ର ଖାଲିଥିବା ପଦବୀ ପୂରଣ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଲୋକ ଶହ ଶହ କିଲୋମିଟରରୁ ଆସୁଛନ୍ତି ଯେଉଁ କାମ ପାଇଁ, ସେମାନେ ନିରାଶ ହେଇକି ଫେରୁଛନ୍ତି। ଯେଉଁ କାମ ପାଇଁ ବି ଆସୁଛି, ସବୁ ଅଫିସରେ ଯେହେତୁ ଉପରିସ୍ଥ ପଦାଧିକାରୀ ନାହାନ୍ତି, ସେଇଥିପାଇଁ ସେମାନଙ୍କର କାଉଣ୍ଟର ସାଇନ୍ ପାଇଁ ଫାଇଲ୍ ଗଦା ଗଦା ପଡ଼ିକି ରହିଛି। ସେ ସାଇନ୍ ବି ହେଇପାରୁନି, କାମ ବି ହେଇପାରୁନି। ଜିଲ୍ଲାର ବିକାଶରେ ବାଧାପ୍ରାପ୍ତ ହେଉଛି।
ଆମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ପଦପଦବୀ ଖାଲି ଅଛି, CDO ଲିଭ୍ରେ ଅଛନ୍ତି, ତାଙ୍କ ଜାଗାରେ ସିଏ ଏଡ଼ିସନାଲ୍ EO ଅଛନ୍ତି ଚାର୍ଜରେ। ଆଉ DSW, district ଯେଉଁ ସ୍ପୋର୍ଟସ୍ ଅଫିସର ଅଛନ୍ତି, ସିଏ ବି ଆମର ଆସିଷ୍ଟାଣ୍ଟ କଲେକ୍ଟର ଚାର୍ଜରେ ଅଛନ୍ତି। ଆଉ ଟୁରିଷ୍ଟ ଅଫିସର ବି ଯଦି ବି ଭ୍ୟାକେନ୍ସି ଅଛି, ସିଏ DCPO ଚାର୍ଜରେ ଅଛନ୍ତି। ସରକାର ଅବଗତ ଅଛନ୍ତି ଏ ବାବଦରେ, ଖୁବ୍ ଶୀଘ୍ର ଏ ପଦପଦବୀ ପୂରଣ କରିବେ।
ଜିଲ୍ଲାରେ କେବେ ଖାଲିଥିବା ଅଧିକାରୀଙ୍କ ପଦବୀ ପୂରଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।